ପାନୀୟ ଜଳକୁ ନେଇ ସମସ୍ୟା। କେଉଁଠି ଝରଣା ଭିତ୍ତିକ ପ୍ରକଳ୍ପ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ତ ଆଉ କେଉଁଠି ଅକାମୀ ହୋଇ ପଡ଼ି ରହିଛି ବୋରିଂ। ଖରାଦିନ ପୂର୍ବରୁ ଏହାକୁ ମରାମତି କରିବା ନେଇ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା ଏହା ସରକାରୀ ବାବୁଙ୍କ ପାଇଁ ପାଲଟିଛି ପାଣିରେ ଗାର ସଦୃଶ୍ୟ। ଫଳରେ ଲୋକେ ବାଧ୍ୟ ହୋଇ ନାଳ ପାଣି ପିଉଛନ୍ତି। ଦେଖିବା ଏ ରିପୋର୍ଟ।
ଇଏ ହେଉଛି ଆର୍ ଉଦୟଗିରି ବ୍ଲକ ନିକଟ ଆଦିବାସୀ ଅଧ୍ୟୁଷିତ ଗାଁ ଲୁହାଖୁଣ୍ଟି। ଗାଁରେ ପାଖାପାଖି 200 ଲୋକ ବସବାସ କରୁଥିଲା ବେଳେ ପିଇବା ପାଣି ଟୋପେ ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପାନୀୟ ଜଳ ପାଇଁ 2012 ଏବଂ 13 ମସିହାରେ ଏଠାରେ ସରକାରଙ୍କ ତରଫରୁ ଝରଣା ଭିତ୍ତିକ ପ୍ରକଳ୍ପ ତିଆରି କରାଯାଇଥିଲା। ଏଥିପାଇଁ ଷ୍ଟାଣ୍ଡ ପୋଷ୍ଟ ବି ତିଆରି କରାଯାଇଥିଲା। ତେବେ ଖରାଦିନେ ଝରଣା ଶୁଖି ଯାଇଥିବାରୁ ଏହା ଏବେ ଅଚଳ ହୋଇ ପଡ଼ି ରହିଛି। ଗାଁରେ ଗୋଟିଏ ମାତ୍ର ନଳକୂପ ରହିଛି। ବହୁ କଷ୍ଟରେ ସେଥିରୁ ମାଟି ପାଣି ବାହାରୁଥିଲେ ବି ତାକୁ ନେବା ପାଇଁ ଲାଗୁଛି ଲମ୍ବା ଲାଇନ୍। ପଥର ଖୋଲରେ ସଞ୍ଚିତ ହୋଇ ରହିଥିବା ପାଣିକୁ ବି ଲୋକେ ବାଧ୍ୟ ହୋଇ ବ୍ୟବହାର କରୁଛନ୍ତି।
ନଳକୂପ ପାଣି ପରା ସାର୍ ବାହାରୁନି ଯେ ଏବେ ନଳର ପାଣି ଆଣିକି ପିଉଛୁ। ହେଲେ ନଳର ପାଣି ବି ଶୁଖି ଯାଉଛି। ଏବେ ଶୁଖିବାରୁ କେତେ ଦିନ କରାହେଲେ ସେ ପାଣି ଶୁଖିଯିବ, ଆଉ ରହିବ ନାହିଁ। ହେଲେ ଗାଁ ଲୋକ ବି ରହିବାକୁ ଇଚ୍ଛା କରୁନାହାନ୍ତି ପାଣି ନ ହେବାର।
ନଦୀରୁ ଯାଇକି ନାଳକୁ ଯାଇକି ଆଣିଲା ବେଳେ ବେଶୀ ସମୟ ଲାଗିଯାଉଛି। ଆଉ ଆମେ କାମଧାମରୁ ଆଇଲା ବେଳକୁ ପାଣି ମିଳୁନାହିଁ। ସେଥିପାଇଁ ବୋଲିକି ଆମେ ବେଶୀ ଅସୁବିଧା ହେଉଛି। ଘଣ୍ଟାଟି 2 ଘଣ୍ଟା ରହିଲା ପରେ ଭଲ ପାଣି ଟିକେ ବାହାରୁଛି।
ସେପଟେ ପାନୀୟ ଜଳ ସମସ୍ୟା ନେଇ କୌଣସି ଅଭିଯୋଗ ଆସିନଥିବା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ଗାଁର ନଳକୂପ ଠିକ୍ କରାଯିବା ସହିତ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ନେଇ ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ଆଉ ଦୂର ଯାଇକି ପାଣି ଯାଇକି ନାଳରେ ଯାଇକି ପାଣି ଆଣି ଯାଉଛୁ, ସେଇଠି ଆମେ ଗାଧଉଛୁ, ସେଇଠି ଆଣିକି ଖାଉଛୁ ଆଜ୍ଞା। ବହୁତ ଅସୁବିଧା ପଡ଼ୁଛନ୍ତି। ସେଇଟା ପାଇଁ ଆମର ଆଉ କେତେ ଥର କହିଲୁ, କହିଲେ ମଧ୍ୟ ତାଙ୍କେ ଆମର ପଇସା ଶୁଣୁନୁ।
ଯଦି ନାଇକି ଟ୍ୟୁବୱେଲ୍ର ରିପେୟାର ଦରକାର ଅଛି କିମ୍ବା ଗୋଳିଆ ପାଣି ବାହାରୁଛି, ଇମିଡ଼ିଏଟଲି ବ୍ଲକ୍ ଟିମ୍କୁ ଆମେ ପଠେଇକି ତାଙ୍କୁ ରିପେୟାର କରିବା ପାଇଁ ବ୍ୟବସ୍ଥା କରିବୁ। ଦ୍ୱିତୀୟ କଥା ହେଲା ନାଇକି ଯେଉଁଟା ନାଇକି କହିଲେ ବୋରୱେଲ୍ ଖରାପ ଅଛି ଆଉ ସେଠୁ ନାଇକି ପାଣି ମୋଟେ ଆସୁନି, ଇମିଡ଼ିଏଟଲି ଜଏଣ୍ଟ ଭିଜିଟ୍ କରିକି ଫିଜିବିଲିଟି ଦେଖିବେ। ଯଦି ରିପେୟାର ମେଣ୍ଟେନାନ୍ସରେ ସେ କାମଟା ହେଇଯାଉଛି, ତାହେଲେ ପଞ୍ଚାୟତ ଥ୍ରୁରୁ ଆମେ ଇମିଡ଼ିଏଟଲି ସେ କାମଟା ନେଇକି କରେଇବୁ।
ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।